କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ସହାୟତା। କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ପକ୍ଷରୁ ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର ଅସହାୟ କିରଣ ସ୍ୱାଇଁଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ବାଙ୍ଗାଲୋରରେ ପାଣିପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା କିରଣଙ୍କ ଗୋଡ଼ ଉପରେ ପାଇପ୍ ପଡ଼ିଯାଇଥିଲା। ସେ ଗୋଟିଏ ଗୋଡ଼ ହରାଇଛନ୍ତି। ତାଙ୍କର ପରିବାର ଦୁଃଖ କଷ୍ଟରେ ଜୀବନ ନିର୍ବାହ କରୁଥିବା ବେଳେ ଚିକିତ୍ସାରେ ଅର୍ଥ ପ୍ରତିବନ୍ଧକ ସାଜିଛି। ଖବର ପାଇ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସଭାପତି ବିଜୟ କୁମାର ଦାସ, ସମ୍ପାଦକ ପ୍ରକାଶ କୁମାର ମହାନ୍ତି, କୋଷାଧ୍ୟକ୍ଷ ଦାଶରଥୀ ସାହୁ ଓ ସଂଗଠନର ସକ୍ରିୟ ସଦସ୍ୟ ଗୟାଧର ଧଳ, ପବିତ୍ର ରଥ, ଶିଶିର କୁମାର ଓଝା, ସନ୍ତୋଷ ତରାଇ, କାଳୀପ୍ରସାଦ ନାୟକ, କିଶୋର ସାହୁ, ରଶ୍ମିରଞ୍ଜନ ସାମଲ, ଅନ୍ତର୍ଯାମୀ କୁଣ୍ଡ, ବାବାଜୀ ସାହୁ, ଅଖିଳ ସୂତାର ପ୍ରମୁଖ ସକ୍ରିୟ ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ସମବେଦନା ଜଣାଇବା ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି। ଏଭଳି ମହତ୍ ପୁଣ୍ୟ କାର୍ଯ୍ୟ ପାଇଁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ, କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୋ ନାଁ କିରଣ ସ୍ୱାଇଁ, ଘର ହେଉଛି ମହୁ।
ଆଚ୍ଛା, ଇଏ ଏମିତି ଅବସ୍ଥା କେମିତି ହେଲା ଆପଣଙ୍କର?
କି କାନି ଆଙ୍ଗୁଳି ପାଇପ୍ ପଡ଼ିଥିଲା ଟିକେ। ସେ ପାଇପ୍ ପଡ଼ୁ ପଡ଼ୁ ବେଙ୍ଗଲୋରରେ କାମ କରିଥିଲି। ପାଇପ୍, ପାଣି ପାଇପ୍ କାମ କରିଥିଲି। ପଡ଼ି ପଡ଼ୁ ଇନଫେକ୍ସନ୍ ହେଇଗଲା ଟିକେ। ଧୀରେ ଧୀରେ ଗୋଟା ପରେ ଗୋଟା ଆଙ୍ଗୁଳି କାଟିଲେ।
କ୍ରମାନ୍ୱୟରେ କାଟିଲେ।
କଟକରେ ଆସିକି। ଖାଲି ଧୀରେ ଇନଫେକ୍ସନ୍ ପରେ ପାଦ କାଟିଲେ। ପାଦ କାଟିଲା ପରେ ଗଣ୍ଠି କାଟିଲେ। ଫେଣ ହେଇଥିଲା ପରେ ଫେଣ ଅଧା ବାଟୁ କାଟିଲେ, ଫେର ପୁରା ଆଖି ବାଟୁ କାଟିଲେ।
ଆଚ୍ଛା, ଏବେ ଏଇ ଯୋଉ ବ୍ୟାଣ୍ଡେଜ ହେଇଛି, ଇଏ କ'ଣ ଶୁଖିଲେଣି ନା ପୁଣି ଘା ଅଛି?
ହାଲକା ଅଛି, ଶୁଖିଗଲାଣି ହାଲକା।
ଶୁଖୁଛି। ଆଚ୍ଛା, ସରକାରୀ ସହାୟତା କ'ଣ ପାଇଛନ୍ତି ଆପଣ?
ସରକାରୀ ସହାୟତା କିଛି ମିଳିନି ଏପର୍ଯ୍ୟନ୍ତ ମୋତେ।
ଆଚ୍ଛା, ଏଇ ଯୋଉ ଗୋଡ଼ କାଟିଲେ, ଏଇ ଯୋଉ ଆମର ଅଛି ଗଭର୍ଣ୍ଣମେଣ୍ଟର ଯୋଉ କାର୍ଡ ଅଛି, ବିକେୱାଇ ହଉ କି ଆରଏସବିଆଇ ଯୋଉ କାର୍ଡ ଅଛି, ସେ ପାଇଛନ୍ତି ତା ଦେହରେ ସହାୟତା?
ହଁ, କେୱାଇସି କାର୍ଡ଼ରେ କିଛି ଚିକିତ୍ସା କରିଥିଲି ମୁଁ। ଫିର ବି ହାତରୁ କିଛି ପଇସା ଖର୍ଚ୍ଚ 2-3 ଲକ୍ଷ ଟଙ୍କା ହେଇଛି।
ଆଚ୍ଛା, ଏବେ ଚଳୁଛନ୍ତି କେମିତି ଆପଣ? ଆଉ କିଛି ରୋଜଗାର ଅଛି ଆପଣଙ୍କର?
ନା, ରୋଜଗାର କିଛି ନାହିଁ, ଚଳାଚଳ ଟିକେ ଅସୁବିଧା ହେଇଛି।
ପରିବାର କେତେ ଜଣ ଆପଣଙ୍କର?
ପରିବାର ସ୍ତ୍ରୀ, ମୋ ଝିଅ।
ସେମାନେ କେମିତି ଚଳୁଛନ୍ତି?
ପରିସ୍ଥିତି ଖରାପ ହେଇ ଚାଲିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ?
ସରକାର କିଛି ସହାୟତା ମିଳେ, ଗୋଡ଼ ଟିକେ ଲଗେଇ କିଛି ଦୋକାନ ଫୋକାନ କରି ବସି।
ଆଉ ପିଲା ଶୋଇଛନ୍ତି ଆଉ।
ମୋ ଘର ମହୁ।
ନା କୁହନ୍ତୁ, ନାଁଟା।
ପୁଅ, ମୋର ବଡ଼ ପୁଅ, ମାନେ ପଶିଡ଼ାରେ ପୁଅ।
ପୁଅର କ'ଣ ଏମିତି କ'ଣ ଅବସ୍ଥା?
ଗୋଟେ ମାଛିଆ ଖିଆ ହେଇଥିଲା ସାର୍। ସାମାନ୍ୟ ମାଛିଆ ଖିଆରୁ ହେଇ କଟା ହେଇକିନି ପୁରା ସେଫ୍ଟି ହେଇଗଲା। ଗଲା 7-8 ମାସ କଟକରେ ରହିଛି।
ଜଣେ ରୋଜଗାର ପୁଅ?
ରୋଜଗାର ଆଉ କିଏ କରିବ?
ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ, ଏଇ ଅବସ୍ଥା।
ଏଇ ସେ ଯାଇଥିଲେ ସେଠି କାମ କରିବା ପାଇଁ। ଆଉ କ'ଣ କରିବୁ, କିଛି ମାନେ ଉପାୟ ଶୂନ୍ୟ, ଆଉ କିଛି ନାହିଁ। ବହୁତ କରଜ ବାର୍ଜ କରିଦେଇଛି, 2-3 ଲକ୍ଷ ଟଙ୍କା କରଜ କରିଦେଇଛି।
କ'ଣ କେମିତି ଚଳୁଛନ୍ତି ଏବେ?
ସେଇଭଳି ହଇରାଣ ହେଇ ଚଳୁଛୁ, ଆଉ କ'ଣ କରିବୁ କେମିତି?
ଯାହା ଯେମିତି ଭଲ ମନ୍ଦ ଥିଲା, ସୁନା ରୂପା ବନ୍ଧକ ପକେଇ ବିକି ବାକି ସବୁ ମେଡିକାଲ।
ସେ କିଛି ନାହିଁ ଆଉ ସବୁ ସବୁ ମେଡିକାଲ ପଳେଇଲା। ସେ କାର୍ଡ଼ରୁ କ'ଣ କେତେ ପଇସା କଟିଲା।
ଏବେ ଦିନେ ଖାଇଲେ ଆଉ ଦିନେ ଖାଇବା ପାଇଁ ନାହିଁ।
8 ମାସ ହେଲା ରହିନୁ ମେଡିକାଲରେ। ଜାଣିଥିବ ମେଡିକାଲରେ କେତେ ଖର୍ଚ୍ଚ, କଣ ହେଇଥିବ ଫେର ଆମେ ସ୍ୱାମୀ ସ୍ତ୍ରୀ।
ଆଉ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇନା?
ଏଇ ପହର ଦିନ ବି ଯାଇଥିଲୁ, ପୁଣି 3-4 ହଜାର ଟଙ୍କା ସେଣ୍ଟର କରଜ କରି ନେଇଗଲି, ସାଙ୍ଗେ ସାଙ୍ଗେ ଆଇଲା। ପୁଣି ସିଲେଇ ଖୋଲିବା ପାଇଁ ଯାଇଥିଲୁ ପୁଣି ପଛରେ ସିଆଡ଼େ ସିଟ୍ କୋଉଠି କଟକରୁ ମୁଣ୍ଡ ଲାଗୁଛି।
ଜଣେ ରୋଜଗାରୀ ଥିଲେ ସମସ୍ତେ।
ଏଇ ଖଟୁଥିଲା, ଏ ତ ତାର ପଇଲା ସାରା ଜୀବନ ପାଇଁ ତାର ରହିଲା। ମୁଁ ଆଉ କ'ଣ କରିବି? ଆଜି ସାରା ଜୀବନ ପାଇଁ ଏଇଭଳିଆ ଆଉ କିଏ ଦେବ ନା କ'ଣ କରିବି, ଆଉ କ'ଣ କରିବି? ତାର ଗୋଟେ ଝିଅ, ମୋ ସ୍ତ୍ରୀ, ଫେର ଆମେ ବୁଢ଼ା ବୁଢ଼ୀ। 3 ବର୍ଷ ହେଇଛି। ଆଉ।
କ'ଣ କରିବୁ? ଆପଣଙ୍କ ସାହାଯ୍ୟ ଯାହା କରିବ ସରକାର ଦେବେ।
ହେଲା, ପରିଚୟ ଦେବେ ଆଜ୍ଞା।
କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ମୁଁ ସଭାପତି ବିଜୟ ଦାସ।
ଆଜ୍ଞା।
ଆମେ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଦେଖିଲୁ ଇଏ ଭାଇଙ୍କର ଏଇଭଳିଆ ଦୁର୍ଦ୍ଦଶା, ଆପଣମାନେ ବି ପ୍ରଚାର କରିଥିଲେ, ଆମେ ଏଠି ଆସି ଦେଖୁଛୁ ଏହା ବାସ୍ତବ ଘଟଣା। ମା କାନ୍ଦୁଛି, ଝିଅ କାନ୍ଦୁଛି। ଆଜି ତାଙ୍କର ଯେଉଁ ପୋଷଣାହାରୀ ପିଲାଟି ଯେଉଁ ବାହାରେ ରହି ରୋଜଗାର କରିକିରି ତାଙ୍କର ସଂସାରଟା ଗୁଜୁରାଣଟା ଦୁଃଖେ ସୁଖେ କଟୁଥିଲା, ସିଏ ଆଜି ବିପନ୍ନ ହୋଇପଡ଼ିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିଲାନି। ସରକାରଙ୍କ କାନରେ କୁମ୍ଭକର୍ଣ୍ଣ ନିଦ, ନୂଆ ସରକାର ଆସିଛି, ଏପର୍ଯ୍ୟନ୍ତ ପଇସାଟିଏ ମଧ୍ୟ ସାହାଯ୍ୟ କିମ୍ବା ଆଙ୍କର କହିପାରିବିନି। ବାର୍ତ୍ତା ତ ସୋସିଆଲ ମିଡ଼ିଆରେ ଆମେ ଜାଣିପାରୁଛୁ, ସରକାର ଜାଣିପାରୁନାହାନ୍ତି, ପ୍ରଶାସନ ଜାଣିପାରୁନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ତହସିଲଦାରଙ୍କୁ ନିବେଦନ କରୁଛୁ, ଆପଣମାନେ ପ୍ରକୃତ ଇନକ୍ୱାରି କରି ଏଇ ଯେଉଁ ମୁଖ୍ୟ ସ୍ରୋତରୁ ଭାସି ଯାଉଥିବା ପରିବାରଟିକୁ ରକ୍ଷା କରନ୍ତୁ, ନଚେତ୍ ସେମାନଙ୍କର ଅବସ୍ଥା ଆହୁରି ସଙ୍କଟ ହେବ। ଏବଂ ଆଉ ଅନ୍ୟାନ୍ୟ ସାମାଜିକ କର୍ମକର୍ତ୍ତା ବା ସଂଗଠନମାନଙ୍କୁ ମଧ୍ୟ ନିବେଦନ କରିବି, ସେମାନେ ଆସି ସହାୟତାର ହାତ ବଢ଼ାନ୍ତୁ।
ଧନ୍ୟବାଦ। ସମସ୍ତେ।
ମୁଁ ନବଦିଗନ୍ତ, ମୋ ନାଁ ପବିତ୍ର କୁମାର ରଥ। ମୁଁ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଜଣେ ସଭ୍ୟ। ଏହି କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଗଳିକନ୍ଦିରେ ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆମ ସମସ୍ତ ସଭ୍ୟମାନେ ଗୁଣ୍ଡୁଚି ମୂଷାର ସହାୟତା ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ। ଏହି ନବଦିଗନ୍ତ ସଂଗଠନ ଯେମିତି ଆଗକୁ ଆଗକୁ ଉନ୍ନତିର ସୋପାନରେ ପହଞ୍ଚୁ ଆଉ ଲୋକମାନଙ୍କର ସେବା ଶୁଶ୍ରୂଷା କରୁ, ଏହା ହିଁ ମୋର କାମ୍ୟ। ଏତିକି।
କଳିଙ୍ଗ ମୁଁ ବାବାଜୀ ଚରଣ ଦାସ, କଳିଙ୍ଗ ନବଦିଗନ୍ତ ଯେଉଁ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ହେଇଛି ତାର ଏକ ସଦସ୍ୟ।
ସାର୍, ପରିଚୟ।
ଏବଂ ଏ ଖବରଟି ଯେତେବେଳେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆସିଲା, ବିଶେଷ କରି ଆମର ଗୋଟେ ଗ୍ରୁପ୍ ଅଛି କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର, ଆମର କ୍ୟାସିୟର ଯିଏ ରଥ ଭାଇ, ସେ ଗୋଟେ ଭାଇଙ୍କ ବାବଦରେ, ଯେଉଁ ଭାଇ ଆଜି ଗୋଡ଼ ତାଙ୍କର କଟିଛି, ସେ ବାବଦରେ ମେସେଜ ଆମେ ଦେଖିଲୁ। ଅତି ବିନୟ ଭାବରେ ସମସ୍ତଙ୍କୁ ନିବେଦନ କରିଥିଲେ ଭାଇଙ୍କ ସହାୟତାରେ ସପକ୍ଷରେ ଛିଡ଼ା ହେବା ପାଇଁ ଏବଂ ଏହା ଏକ ପ୍ରୟାସ ଜାରି ରହିଛି କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ଏବଂ ବିଭିନ୍ନ ସମୟରେ ଲୋକଙ୍କ ଅସୁବିଧାରେ ଆମେ ଛିଡ଼ା ହେବୁ, ଏ ସଂକଳ୍ପ ଆମେ ନେଇଛୁ ଏବଂ ଆଜି ଆସିଛୁ ଭାଇଙ୍କ ନିକଟରେ ପହଞ୍ଚି ତାଙ୍କ ଦୁଃଖରେ ସାମିଲ ହେବା ପାଇଁ।
ଧନ୍ୟବାଦ ସାର୍। କହିବେ କଥା କଣ? ଆଜ୍ଞା, ପରିଚୟ ଟିକେ।
ଗୟାଧର ଧଳ ଜଣେ ସମର୍ଥକ, ଏଇ କଳିଙ୍ଗ ସ୍ୱେଚ୍ଛାସେବୀ ନବଦିଗନ୍ତ ସଂଗଠନର ସମର୍ଥକ। ତ ବଡ଼ କଥା ହେଉଛି ଯେ ଆମେ ତ ଆଜି ଆସିଛୁ, ମହୁ ଆସିଛୁ, ସେ ଭାଇଙ୍କି କ'ଣ ସହାୟତା ଦେବୁ ସେ ତ ଗୋଟେ କଥା ପାର୍ଟ। ବଡ଼ କଥା ହେଉଛି ଯେ ଏଇ ଯେଉଁ କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନ, ନବଦିଗନ୍ତ ସ୍ୱେଚ୍ଛାସେବୀ ସଂଗଠନ ହେଇଛି, ଇଏ 3-4 ମାସ ତଳର ପ୍ରୟାସ। ପଟ୍ଟାମୁଣ୍ଡି ଅଞ୍ଚଳର, କେନ୍ଦ୍ରାପଡ଼ା ଅଞ୍ଚଳର କିଛି ବନ୍ଧୁ ଏଇ ଯେଉଁ ସାମାଜିକ ବିପର୍ଯ୍ୟୟ ଦେଖାଦେଉଛି ବିଭିନ୍ନ ସମୟରେ, ସମାଜରେ ବିଭିନ୍ନ ଦୁଃଖୀ ରଙ୍କି ଲୋକ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଯେଉଁଠି ସରକାରୀ ସହାୟତାର ହାତ ଆସିପାରୁନି, ଏ ଯେଉଁ ପ୍ରୟାସ କରୁଛନ୍ତି ଆମର ବନ୍ଧୁମାନେ ମିଶିକି ସ୍ୱେଚ୍ଛାସେବୀ ସଂଗଠନ କରିକି, କେଉଁଠି କାହାର ଘର ପୋଡ଼ିଗଲା, କେଉଁଠି କିଏ ଦୁଃଖୀ ରଙ୍କି ଲୋକ ଅଛି ସେ ମେଡ଼ିକାଲ ଯାଇପାରୁନି, ଆମେ କହୁନୁ ମାନେ ଏଇଟା ବିରାଟ କାର୍ଯ୍ୟକ୍ରମ, ମାନେ ଏଇଟାକୁ ସେମାନେ ତ୍ୱରାନ୍ୱିତ କରିବା ଏବଂ ୟା ଭିତରେ ପ୍ରାୟ 10-15 ଜାଗା ଯାଇକି ବିଭିନ୍ନ ଅଞ୍ଚଳରେ ଭେଟିକି ଲୋକଙ୍କୁ ସହାୟତା ଦେବା, ଏଇଟା ସବୁଠୁ କମ୍ ବଡ଼ କଥା ନୁହଁ। ଏଇଟା ଗୋଟେ ପ୍ରୟାସ ହେଉଛି ଯେ ସମାଜର ସବୁ ଲୋକ ତ୍ୟାଗୀ ହୁଅନ୍ତୁ, ପରୋପକାରୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଦୁଃଖରେ ଭାଗିଦାର ହୁଅନ୍ତୁ। ଏଇଟା ହେଉଛି ପ୍ରୟାସ। ଏଇଟା ଛୋଟିଆ ପ୍ରୟାସ ନୁହଁ, ଏଇଟା ବଡ଼ ପ୍ରୟାସ। ମାନେ ତାର ଗୋଟେ ଛୋଟ କଥା କୁହାଯାଇପାରେ, ଅନ୍ଧକାରକୁ, ବିରାଟ ଅନ୍ଧକାରକୁ ଗାଳି ଦେବା ଅପେକ୍ଷା ଛୋଟ ଛୋଟ ଆଲୁଅଟିଏ ଜାଳିଦେବା ଉଚିତ। ଯେଉଁ ଅଛି ଆମର ଗୋଟେ ଢଗ ଅଛି, ଇଏ ହେଉଛି ସେୟା। ଅନ୍ଧକାର ସାରା ସମାଜ ସୃଷ୍ଟି ଚାରିଆଡ଼େ ଅନ୍ଧାରର ବିଛେଇ ପଡ଼ିଛି, ତା ଭିତରେ ଆମେ ଗୋଟେ ଟିକେ ଛୋଟିଆ ଆଲୁଅ ଜାଳିଦେବା, ସେଇ ପ୍ରୟାସରେ ଆଜି ଏଠିକି ଆସିଛୁ, ମହୁ ଆସିଛୁ, ସେ ଭାଇଙ୍କି ଭେଟୁଛୁ, ତାଙ୍କର ଦୁଃଖରେ ଆମେ ଭାଗିଦାର ହେଉଛୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳର ସମସ୍ତ ବିଶିଷ୍ଟ ନାଗରିକମାନେ ବି ଅଛନ୍ତି, ଯେଉଁମାନେ କି ସମାଜ ପାଇଁ କାମ କରୁଛନ୍ତି ଦିନ ରାତି ହର। ସମସ୍ତେ ଆମେ ଆଜି ଏକାଠି ହେଇଛୁ। ଭଲ ଲାଗୁଛି ଯେ ଏ ପ୍ରୟାସ ଆହୁରି ଜାରି ରହିବ, ଆହୁରି ଅନୁଷ୍ଠାନ ବିରାଟ ଅନୁଷ୍ଠାନରେ ପରିଣତ ହେବ।
ଏ ଅନୁଷ୍ଠାନ ପ୍ରତି ଲୋକଙ୍କର ଆସ୍ଥା ସୃଷ୍ଟି ହେଇଛି। ଏ ଅନୁଷ୍ଠାନ ମଧ୍ୟ ଲୋକଙ୍କ ଉପରେ ଆସ୍ଥା ପ୍ରକଟ କରୁଛି, ଯେ ସମାଜ ଉପରେ ଆସ୍ଥା ପ୍ରକଟ କରୁଛି। ଏ ହେଉଛି ମୋଟାମୋଟି କଥା। ତେଣୁ ଆଜି ଆମେ ଆସିଛୁ, ଏଟାକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରୁ। ଆମେ ସମସ୍ତେ ମଧ୍ୟ ଯୋଡ଼ି ହେଇଛୁ। ଆମେ ଧନ୍ୟବାଦ ଦେଉଛୁ ଅନୁଷ୍ଠାନକୁ, ଆମର ଏ ଯେଉଁ ନବଦିଗନ୍ତ, କଳିଙ୍ଗ ନବଦିଗନ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଆମେ ଧନ୍ୟବାଦ ଦେଉଛୁ। ଆହୁରି ଆଗାନ୍ତୁ, ଆହୁରି ଲୋକମାନଙ୍କ ଦୁଃଖରେ ଭାଗିଦାର ହୁଅନ୍ତୁ ଏବଂ ନିଜର ଯେଉଁ ହାତକୁ ପ୍ରସାରିତ କରନ୍ତୁ, ଏ ଆଶାଟା ରଖୁଛି।